ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମସ୍ତେ ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ
ଇଏ ଗୋଟେ ବଡ଼ ଅବସର ଯେତେବେଳେ ଆମେ ପରିକ୍ରମା କରିଥିବାର ଦେଖୁଛେ। ବର୍ତ୍ତମାନ ପୁରା କ୍ୟାବିନେଟ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତିନି ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ବଡ଼ ସୁଯୋଗ। ଯେଉଁ ଭକ୍ତମାନେ ଅଛନ୍ତି, ଗହଳି ଅଛି, କାହିଁକିନା ସେମାନେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିବାର ସୁଯୋଗ ପାଇଛନ୍ତି। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଇଛି ଏବଂ ପୁରୀ ଏସ୍ପି ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର ନିଜେ ତଦାରଖ କରୁଛନ୍ତି। ପିନାକ ମିଶ୍ର ଆଗରେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରଭାତୀ ପରିଡ଼ା। କେଭି ସିଂଦେଓଙ୍କ ସହ ବଲାଙ୍ଗୀର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ସଙ୍ଗୀତା ସିଂଦେଓ ଏବଂ ଅନ୍ୟପକ୍ଷରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଗହଣରେ ବର୍ତ୍ତମାନ ପହଞ୍ଚିଛନ୍ତି। ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିସାରିଛନ୍ତି। ଏବେ ପରିକ୍ରମାର ପାଳି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ ପୂର୍ବରୁ ଦାବି କରାଯାଉଥିଲା, ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ସମସ୍ତେ ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କ ପ୍ରତି ଏବଂ ମହାପ୍ରଭୁଙ୍କ କରୁଣାକୁ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି। 5 ବର୍ଷ ଯେଉଁ ପାଳି ଆରମ୍ଭ କରିଛନ୍ତି, ଆଜିଠୁ ଯେଉଁ ପାଳି ଆରମ୍ଭ ହୋଇଛି, ସେ ପାଳି ସକୁଶଳ ହେଉ ଏବଂ ତା ସହିତ ସମସ୍ତଙ୍କର ଆଶା ବିଶ୍ୱାସ ରହୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ଠାରେ ଏହି ଆଶିଷ କାମନା କରୁଛନ୍ତି ବର୍ତ୍ତମାନ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଶପଥ ଗ୍ରହଣ ଉତ୍ସବ ରହିଥିଲା ଏବଂ ତାପରେ ପରେ ହିଁ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁ କ୍ୟାବିନେଟ୍ କମିଟି ବୈଠକର ପ୍ରଥମ ପଦକ୍ଷେପ ନିଆଯାଇଥିଲା ଚାରିଦ୍ୱାର ଖୋଲା ପ୍ରସଙ୍ଗ ଏବଂ ସେଇ ପ୍ରଥମ ପଦକ୍ଷେପ ସ୍ୱରୂପ ଆପଣ ସିଧାସଳଖ ଦେଖୁଛନ୍ତି, ସକାଳୁ ସେମାନେ ପହଞ୍ଚିଥିଲେ, ମଙ୍ଗଳ ଆଳତୀ ଦର୍ଶନ କରିଥିଲେ ଏବଂ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଥିଲେ। ଭକ୍ତମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସୁଯୋଗ ମିଳିଛି। ଭକ୍ତମାନେ ଚାରିଦ୍ୱାରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଯେଉଁ ଭକ୍ତମାନେ ପୂର୍ବରୁ ଭିଡ଼ରେ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା, ବର୍ତ୍ତମାନ ଆଉ ସେ କଷ୍ଟ ସେମାନଙ୍କୁ ହେବ ନାହିଁ। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ବରିଷ୍ଠ ସେବାୟତ ଅଛନ୍ତି, ସେମାନେ ବି ଉପଢୌକନ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ଆଶୀର୍ବାଦ ମଧ୍ୟ ନିଜର ଦେଉଛନ୍ତି। ଗହଳି ପରିଲକ୍ଷିତ ହେଉଛି, ଆଗକୁ ରଥଯାତ୍ରା ବି ଅଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ତମାମ ବିଧାୟକଙ୍କ ଗହଣରେ, ମନ୍ତ୍ରୀମାନଙ୍କ ଗହଣରେ, କ୍ୟାବିନେଟ୍ ମନ୍ତ୍ରୀଙ୍କ ଗହଣରେ, ସାଂସଦଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଭିନ୍ନକ୍ଷମ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ପ୍ରଣାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି, ତାଙ୍କ ସହିତ ବି ଟିକେ ବୋଧେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଦୃଶ୍ୟ ଆମେ ଦେଖୁଛେ। ଓ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି ଯେଉଁମାନେ ଏହି ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ହେବାକୁ ଚାହୁଁଛନ୍ତି। ଭକ୍ତଙ୍କ ଗହଳି, ସେବାୟତ ଗହଳି, ତା ସହିତ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଆଉ କୌଣସି ବାଧା ରହିବ ନାହିଁ। ସେମାନଙ୍କ ପାଇଁ ସମସ୍ତ ପଥ ଉନ୍ମୁକ୍ତ ହୋଇଗଲା। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଏବଂ ଗହଳି ଭିତରେ ଦୁଷ୍ମନ୍ତ ମଧ୍ୟ ଆମକୁ ଚିତ୍ର ଦେଖାଉଛନ୍ତି। ଦୁଷ୍ମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବୁ। ଦୁଷ୍ମନ୍ତ, ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତ ମନ୍ତ୍ରୀ ଏବଂ ତା ସହିତ ସାଂସଦମାନେ ମଧ୍ୟ ପରିକ୍ରମା କରୁଛନ୍ତି।
ଯୋଉ ରହିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କଲେ, ମଙ୍ଗଳ ଆଳତୀ ପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିରର। ଇଏ ହିଁ ବଡ ମାନେ କହିବା ପାଇଁ ଗଲେ ଗୋଟେ ସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ, ସାଧାରଣ ଲୋକ ଭାବରେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଶାସନ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି, ଆପଣ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଆପଣ ପୁରାପୁରି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଚାରି ଦ୍ୱାର ଖୋଲା ହେଲା ଆପଣଙ୍କ ପାଇଁ। ଏଇ ବାର୍ତ୍ତା ଦେବା ପାଇଁ ନିଜେ ପରିକ୍ରମା କରୁଛନ୍ତି ଯୋଉ ପୁରୀ ମନ୍ଦିରର, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର, ଶ୍ରୀମନ୍ଦିରର ପରିକ୍ରମା କରୁଛନ୍ତି। ଇଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ସମ୍ବିତ ପାତ୍ର ଅଛି ଏବଂ ତା ସହିତ ଯଦି ଆମେ କହିବା ସମ୍ବିତ ପାତ୍ରଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ, କେଭି ସିଂଦେବ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଯେ ଯୋଉ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କ ମନରେ ଗୋଟେ ସଂଶୟ ଥିଲା, ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଇଏ ଦୃଶ୍ୟ ବା ଯେ ଲୋକେ ଚାରିଦ୍ୱାର ଖୋଲିବା ପାଇଁ ଯେମିତି ରାଜ୍ୟବାସୀ କଣ ପୁରା ଦେଶକୁ ଏ ବାର୍ତ୍ତା ଯାଉ, ଦୂର ଦୂରାନ୍ତରରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ବାର୍ତ୍ତା ଯେ ବର୍ତ୍ତମାନ ଚାରିଦ୍ୱାର ଖୋଲି ଯାଇଛି, ଆପଣମାନେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ମନରେ କୋହ ଥିଲା, ଯୋଉ ଭାବନା ଥିଲା, ଆପଣ ଜାଣିଥିବେ ଯେ ଅନେକ ଶ୍ରଦ୍ଧାଳୁ, ଆମେ କିଛି କିଛି ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରତିକ୍ରିୟାରେ ସେମାନେ କହୁଥିଲେ ଯେ କିଏ କହୁଥିଲେ ଆମେ ଅଭିମାନରେ ଆସୁନଥିଲୁ, ଏତେ କଷ୍ଟ କାହିଁକି ଦଉଛନ୍ତି, କିଏ କହୁଥିଲେ ଯେପର୍ଯ୍ୟନ୍ତ ଚାରିଦ୍ୱାର ଖୋଲି ନାହିଁ ସେ ପର୍ଯ୍ୟନ୍ତ ଆମେ ଆସିବୁ ନାହିଁ, କିଏ କହୁଥିଲେ କାଳିଆ ସାଆନ୍ତେ ଏମିତି କାହିଁକି ଶ୍ରଦ୍ଧାଳୁଙ୍କୁ କଷ୍ଟ ଦଉଛନ୍ତି। ଏ ସବୁ ଭିତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିରେ ଲୋକଙ୍କର ମନୋଭାବନାକୁ ବୁଝିପାରିଲା ଭାରତୀୟ ଜନତା ପାର୍ଟି, ତାର ମ୍ୟାନିଫେଷ୍ଟୋରେ ସ୍ଥାନ ଦେଲା ଯେ ଆମେ ସରକାରରେ ଆସିଲେ ଇଏ ଚାରିଦ୍ୱାର ଖୋଲିବୁ ଏବଂ ପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଦୂରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ଯୋଉ ବାଧା ସୃଷ୍ଟି କରାଯାଉଛି, ସେ ବାଧାର ପ୍ରାଚୀରକୁ ଆମେ ନିଶ୍ଚିତ ଭାବରେ ଭାଙ୍ଗିଦେବୁ। ଏବଂ ଆଜି ତାହା ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଓଡ଼ିଶାରେ, ସେ ସରକାର ଏହାକୁ କରିଛି ଏବଂ ବିଶେଷ କରି ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ, ଶ୍ରଦ୍ଧାଳୁଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏ ଗୋଟେ ସମର୍ପଣର ଭାବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରଭୁଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ଶ୍ରଦ୍ଧାଳୁମାନେ।
ଯାହା କହିଥିଲେ ସେଇ ହିସାବରେ କାର୍ଯ୍ୟ ବର୍ତ୍ତମାନ ହାତକୁ ନିଆଯାଇ ସାରିଛି, ଚାରିଦ୍ୱାର ଖୋଲା ଯାଇ ସାରିଛି ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଦୁଷ୍ମନ୍ତ, ଆପଣ ବି ଦୃଶ୍ୟ ଦେଖାଉଛନ୍ତି, ପରିକ୍ରମା କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦମାନେ ଉପସ୍ଥିତ ଅଛନ୍ତି, ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଧାୟକମାନଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି ଆଜି ଶ୍ରୀକ୍ଷେତ୍ରରେ। ଏବଂ ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଦୀର୍ଘ ସମୟ ଧରି ସେମାନେ ଲମ୍ବା ଲାଇନରେ ରହୁଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦ୍ୱାରରେ, ଦ୍ୱାର ପାଖରେ ସେମାନେ ଯେତେବେଳେ ଠାକୁରଙ୍କ ଉଦ୍ଦେଶ୍ୟରେ ମଥାନତ କରୁଛନ୍ତି, ଏବେ ଦ୍ୱାରରେ ପହଞ୍ଚନ୍ତି ବର୍ତ୍ତମାନ। ଏବଂ ପୁରୀର ଆପଣ ଦେଖୁଛନ୍ତି ବିଭିନ୍ନ ଦ୍ୱାର, ଯେଉଁ ଚାରିଟି ଦ୍ୱାର ରହିଛି ତା ଭିତରୁ ଗୋଟିଏ ଗୋଟିଏ ଦ୍ୱାର ଦେଇ ଯେତେବେଳେ ଅତିକ୍ରମ କରୁଛନ୍ତି ପୁରା ମନ୍ତ୍ରିମଣ୍ଡଳ, ସେମାନେ ମହାପ୍ରଭୁଙ୍କ ପାଖରେ ମଥାନତ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆଶିଷ ମଧ୍ୟ କାମନା କରୁଛନ୍ତି। ଏବଂ ପ୍ରତି ଦ୍ୱାରର ଗୋଟେ ରୋଚକ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ସେବାୟତମାନେ ତାଙ୍କୁ ଭେଟି ଦେଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି, ସମର୍ଥିତ ମଧ୍ୟ କରାଯାଉଛି। ଏବଂ ଆପଣ ଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଦ୍ୱାର ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜର ଦୁଃଖ ଜଣାଉଛନ୍ତି ଏବଂ ଆଶିଷ ମଧ୍ୟ କାମନା କରୁଛନ୍ତି କି କିପରି ଏ ଶାସନ ସୁରୁଖୁରୁରେ ଚାଲିବ ଏବଂ ତା ସହିତ ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ମହାପ୍ରଭୁଙ୍କ ଆଶିଷ ସବୁବେଳେ ସମସ୍ତଙ୍କ ପାଇଁ ରହୁ। ଏବଂ ସେହି କ୍ରମରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବାଲେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି, ପୁରୀ ସାଂସଦ ଉପସ୍ଥିତ ଅଛନ୍ତି, ବଲାଙ୍ଗୀର ସାଂସଦ ଉପସ୍ଥିତ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦର୍ଶନ କରୁଛନ୍ତି ପ୍ରତି ଦ୍ୱାରରେ ଏବଂ ଆଶିଷ ଲାଭ କରୁଛନ୍ତି। ଏ ଦୃଶ୍ୟ ଗୋଟେ ସୁନ୍ଦର ଅବତାରଣା ରହୁଛି ଦୁଷ୍ମନ୍ତ, ଯେମିତି ଭାବରେ ଆମେ ଦୃଶ୍ୟ ଦେଖାଉଛେ, ପ୍ରତି ଦ୍ୱାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଆଶିଷ କାମନା।
ଭାବରେ 4.5 କୋଟି ଓଡ଼ିଆଙ୍କର ସେ ନେତୃତ୍ୱ ନେଉଛନ୍ତି। ଯେତେବେଳେ ନେତୃତ୍ୱ ନେବେ ଆପଣ କୌଣସି ବ୍ୟକ୍ତି ବିଶେଷ ଭାବରେ ନୁହେଁ, ସେତେବେଳେ ମାସକୁ ଆପଣ ରିପ୍ରେଜେଣ୍ଟ କରିବେ, ସେତେବେଳେ ଆପଣ ବିଭିନ୍ନ ବର୍ଗକୁ ରିପ୍ରେଜେଣ୍ଟ କରିବେ। ତେଣୁ ଏଭଳି ସମୟରେ ଯେତେବେଳେ ମୋହନ ମାଝୀ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବା ମୋହନ ମାଝୀଙ୍କର ସରକାର ଏଭଳି ଭାବରେ ପଦକ୍ଷେପ ନେଲା, ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଆପଣ ଜାଣିଛନ୍ତି ଏଇ ପରିକ୍ରମାର
ଦୁଷ୍ମନ୍ତ, ଟିକେ ଆମ ରିଆକ୍ସନ ନଉଛୁ, ଆମ ସହଯୋଗୀ ଅଛନ୍ତି ଆମ ସହିତ। ଆଶ୍ରିତଙ୍କ ସହ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକ, ଯିଏକି ପିପିଲି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ସେ ମଧ୍ୟ ଯାଇଛନ୍ତି ଦର୍ଶନ କରିବାକୁ। ଏବଂ ଦୁଷ୍ମନ୍ତ, ଆପଣ ଚିତ୍ର ଦେଖାଉଥିଲେ, ପ୍ରତି ଦ୍ୱାରରେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ, ତା ସହିତ ପ୍ରତି ଦ୍ୱାର ଦେଇ ଯେତେବେଳେ ଏଇ ମନ୍ତ୍ରିମଣ୍ଡଳ ପୁରା ବୁଲୁଛି, ପୁରା ଯେତେବେଳେ ମନ୍ତ୍ରୀଙ୍କ ସମୂହ ବୁଲୁଛି, ସେମାନେ ପ୍ରତି ଦ୍ୱାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଥାନତ କରୁଛନ୍ତି।
ସିଂହଦ୍ୱାରରେ ପ୍ରବେଶ କଲେ, ଦର୍ଶନ କଲେ କାଳିଆ ସାଆନ୍ତଙ୍କୁ, ମା ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ ଦର୍ଶନ କଲେ, ମଙ୍ଗଳ ଆଳତୀରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଦେଇ ଅଶ୍ୱ ଦ୍ୱାର ଯୋଉ ରହିଛି, ପରବର୍ତ୍ତୀ ସମୟରେ ବ୍ୟାଘ୍ର ଦ୍ୱାର, ତାପରେ ଅସ୍ଥି ଦ୍ୱାର, ଚାରି ଦ୍ୱାର ଯୋଉ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବର୍ତ୍ତମାନ ପରିକ୍ରମା କରୁଛନ୍ତି। ଏ ପରିକ୍ରମାର ଉଦ୍ଦେଶ୍ୟ ହଉଛି, ଯେହେତୁ ତାଙ୍କୁ 4.5 କୋଟି ଓଡ଼ିଆ ତାଙ୍କୁ ଚୟନ କରିଛନ୍ତି ତାଙ୍କର ଦାୟିତ୍ୱ ନେବା ପାଇଁ, ଯେତେବେଳେ ଆପଣଙ୍କୁ କୌଣସି ବ୍ୟକ୍ତି ବିଶେଷ ବା ଲୋକେ ଆପଣଙ୍କୁ ଦାୟିତ୍ୱ ଦିଅନ୍ତି, ସେତେବେଳେ ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଥାଏ ଯେ ତାଙ୍କର ମନ କଥା ବୁଝିବେ, ତାଙ୍କ କଥା ବୁଝିବେ ଏବଂ ତାଙ୍କ ମନରେ ଯୋଉ ରହିଛି ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ସରକାର ବା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପୂର୍ଣ୍ଣ ଆଶା କରିଛନ୍ତି। ଆପଣ ଅନୁଭବ କରିଥିବେ, ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ମୁଁ ମଧ୍ୟ ନିଜେ ଅନୁଭବ କରି, ଯିଏ ଆସିଥିବେ ପୁରୀ ମନ୍ଦିରକୁ ନିଶ୍ଚିତ ଭାବରେ ସେଇ ଯୋଉ କଷ୍ଟ, ସେ ବେଦନା ସମସ୍ତଙ୍କ ମନରେ ଥାଏ ଯେ କାହିଁକି ଏସବୁ ହେଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମନରେ ସେ ଖୁସି ଭାବନା ରହିଛି। ଏ ଖୁସି କେବଳ ଯୋଉମାନେ ପୁରୀ ସହରରେ ଅଛନ୍ତି ନୁହନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଯୋଉ ଦର୍ଶକମାନେ ଯୋଡ଼ି ହେଇ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପହଞ୍ଚେଇବା ପାଇଁ ଚାହିଁବୁ ଏ ଖବର ଯେ ଆସନ୍ତୁ, ଦର୍ଶନ କରନ୍ତୁ, ଚାରି ଦ୍ୱାର ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଖୋଲା କରିଛନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ଖୋଲିଲେ, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସନ୍ତୁ, ସମର୍ପଣ ଭାବନାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଆଉ ଏ ଦିନ ନ ଆସୁ। ଆଉ ଯେଭଳି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରାଯାଇଥିଲା, ଯିଏ କରିଥିଲା ତା ଭିନ୍ନ କଥା, ଯିଏ ବି କରୁ, କିନ୍ତୁ ସେ ଦୂରତା ଆଉ ନ ରହୁ, ସେ ଦୂରତା ଭଗ୍ନ ହଉ। ଆଉ କେବେ ଏମିତି ଯୋଉ ଦୂରତା ଥିଲା, ଶ୍ରଦ୍ଧାଳୁ ମାନେ ସବୁଆଡେ ନିଜ ନିଜ ମାନେ ଇଚ୍ଛାରେ, ନିଜ ନିଜ ମାନେ ମନର ଭାବନାରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏହା ହିଁ ଇଚ୍ଛା।
ସମସ୍ତ ବିଧାୟକଙ୍କ ଗହଣରେ ଯେତେବେଳେ ଦେଖୁଛେ ଆମେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଏବଂ ତା ସହିତ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗୋଟେ ସୁନ୍ଦର ଅବସର ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଚିତ୍ର ହୁଏତ ପୁରୀ ପ୍ରଶାସନ ତରଫରୁ କିମ୍ବା ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ ବୋଧେ କରାଯିବ। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗରୁଡ଼ ସ୍ତମ୍ଭ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଏ ଗହଳି ହିଁ ବୟାନ କରୁଛି କି କେତେ ଅଧିକ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି ପୁଣି ଥରେ ସିଂହଦ୍ୱାର ସମ୍ମୁଖରେ ପରିକ୍ରମା କରିବା ପରେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ଏବଂ ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ା ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତର ଦୃଶ୍ୟ ଦେଖନ୍ତୁ। ସେଇ ମହାପ୍ରଭୁଙ୍କ ପାଖରେ ସବୁକିଛି ଅର୍ପଣ କରିବାର ଯେଉଁ ମନୋଭାବ ଅଛି, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ ସମ୍ବିତ ପାତ୍ରଙ୍କୁ ମଧ୍ୟ ଭାବରେ, କ୍ଷମା କରିବେ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ସମ୍ବିତ ପାତ୍ରଙ୍କୁ ଆପଣମାନେ ଦେଖୁଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେ.ଭି. ସିଂଦେଓ। ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରଣାମ କରିଛନ୍ତି ଏବଂ ମହାପ୍ରଭୁଙ୍କଠାରୁ ଆଶିଷ ଲାଭ କରିଛନ୍ତି। ଏବଂ ପୁରାପୁରି ସୁରକ୍ଷା ବଳୟ, ପୁରାପୁରି ସୁରକ୍ଷା ଛାଉଣି ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ। ଦୁଷ୍ମନ୍ତ ଆମ ସହଯୋଗୀ ଲଗାତାର ଆମକୁ ଦୃଶ୍ୟ ଦେଖେଇ ଚାଲିଛନ୍ତି ଏବଂ ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଗୋଟିଏ ବଡ କଥା ହଉଛି ଯେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବନା ରଖିଲେ ଯେ ଯାହା ହେଇଯାଇଥିଲା ପୂର୍ବରୁ ସେଥିପାଇଁ ଆମକୁ କ୍ଷମା କରିଦେବେ। ନୂଆ ସକାଳର ନୂଆ ଆଶା ନେଇ ଆମେ ଆପଣଙ୍କ ପାଖରେ ସମର୍ପଣ ଭାବନା ସହିତ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆଉ ଏ ଦିନ ନ ଆସୁ, କାଳିଆ ସାଆନ୍ତ ଆଉ ଏ ଦିନ ନ ଆଣି ଦିଅନ୍ତୁ, ମା ଲକ୍ଷ୍ମୀ ସୁଭଦ୍ରା ଏ ଦିନ ନ ଆଣି ଦିଅନ୍ତୁ। ତେଣୁ ସମସ୍ତେ ଅପେକ୍ଷା କରିବା, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା।